ଲମତାପୁଟ, କୋରାପୁଟ ଜିଲ୍ଳା ଲମତାପୁଟବ୍ଲକରେ ଆଜି 15ଟି ପଞ୍ଚାୟତର 22ଟି ସେଣ୍ଟର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲଥ କାର୍ଡ ବଣ୍ଟନର ଶୁଭାରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ଉଠା ଜଳସେଚନ ଅଧ୍ୟକ୍ଷ ଅମରେଶ ପାତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ମାର୍ଟ ହେଲଥ କାର୍ଡର ଶୁଭାରମ୍ଭ କରିଥିଲେ। ସ୍ଥାନୀୟ ଡାକବଙ୍ଗଳା ଛକଠାରୁ ଏକ ବିଶାଳ ଶୋଭାଯାତ୍ରା କରି ବିଜୁ ଜନତା ଦଳର ସମସ୍ତ କର୍ମୀ ତାଙ୍କୁ ବେକରେ ଫୁଲମାଳ ପକାଇ ସ୍ୱାଗତ ଜଣାଇଥିଲେ। ତାପରେ ସେଠାରୁ ବାଦ୍ୟର ତାଳେ ତାଳେ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଚାଲି ଚାଲି ଆସିଥିଲେ। ବ୍ଲକରେ ପହଞ୍ଚିବା ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭବାନୀ ଶଙ୍କର ମିଶ୍ର ସ୍ୱାଗତ ଜଣାଇଥିଲେ। ସିଡିପିଓ ସନ୍ଧ୍ୟାରାଣୀ ପାତ୍ର ଏବଂ ସୁପରଭାଇଜର କଳ୍ପନା ମହାଙ୍କୁଡ଼ା ଉପସ୍ଥିତ ଅତିଥି ସମେତ ସରପଞ୍ଚ ପୂର୍ଣ୍ଣିମା ଖେମୁଣ୍ଡୁଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇଥିଲେ। ଏହାପରେ ଶ୍ରୀ ପତ୍ରୀ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ। ସେଠାରେ ଉପସ୍ଥିତ ସମସ୍ତ ହିତାଧିକାରୀ ଖୁସି ହୋଇ ହୁଳହୁଳି କରତାଳି ଦେଇଥିଲେ। ଶ୍ରୀ ପତିଙ୍କ ଉଦ୍ବୋଧନ ଶୁଣି ଏହି ସ୍ମାର୍ଟ ହେଲଥ କାର୍ଡ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ମଧ୍ୟ ଉପଲବ୍ଧ ହୋଇପାରିବ। ରାଜ୍ୟ ସରକାର 200ରୁ ଉର୍ଦ୍ଧ୍ୱ ଚିକିତ୍ସାଳୟରେ ମହିଳାଙ୍କୁ 10 ଲକ୍ଷ ଓ ପୁରୁଷଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ରୋଗୀଙ୍କୁ ଚିକିତ୍ସା ଦେଇପାରିବ ବୋଲି କହିଥିଲେ ଶ୍ରୀ ପତ୍ରୀ। ଏ ଆୟୋଜିତ କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ରଘୁରାମ ପଟାଲ, ଜିଲ୍ଲା ପରିଷଦ ତୁଳସୀ କିଷାନ, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ କୁମାରୀ ହନ୍ତାଳ, ବ୍ଲକ ସଭାପତି ଶ୍ୟାମସୁନ୍ଦର ନାୟକ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମୀଙ୍କ ସହ ସମସ୍ତ ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ। ସେମିଳିଗୁଡ଼ାରୁ ଶ୍ୟାମଖିଲଙ୍କ ରିପୋର୍ଟ, ନଜର ଟିଭି।